ନ୍ୟୁଜ୍ ସେଭେନର ମହାପ୍ରଭାବ। ନାବାଳିକା ଦୁଷ୍କର୍ମ ଗର୍ଭପାତ ମାମଲାରେ ବୀରମିତ୍ରପୁରର ପୂର୍ବତନ ଆଇଆଇସି ଗିରଫ। ହଣ୍ଡପା ଅଞ୍ଚଳରୁ ଉଠାଇଲା କ୍ରାଇମବ୍ରାଞ୍ଚ। ସକାଳେ ବଡ଼ବାବୁଙ୍କୁ ଚାକିରିରୁ ବହିଷ୍କାର କରି ପୀଡ଼ିତାଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ଡିଜିପି। ଅନ୍ୟ ଅଭିଯୁକ୍ତ ଗିରଫ କେବେ? ରାଜ୍ୟରେ ଆଜି ଆଉ 251 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 102। ସେପଟେ ଅଧ୍ୟାପିକାଙ୍କ ରିପୋର୍ଟ ପଜିଟିଭ ପରେ 3 ତାରିଖ ପର୍ଯ୍ୟନ୍ତ ଭିସୁଟ୍ ସିଲ୍। କଟକରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ନୂଆ ହଟସ୍ପଟ। ହଜିଗଲା ମାନବିକତା, କରୋନା ଡରରେ କାନ୍ଧ ଦେଲେନି ପଡ଼ୋଶୀ, ମନା ହେଲା ମଶାଣି। ଗଞ୍ଜାମ କବିସୂର୍ଯ୍ୟନଗରରେ ବଡ଼ ଭାଇଙ୍କ ମୃତଦେହକୁ ଘୋଷାରି ଘୋଷାରି ନେଇ ନଦୀ ପଠାରେ ପୋତିଲେ ଅସହାୟ ଭାଇ ଭଉଣୀ। ଯୁକ୍ତ ଦୁଇ ବାକି ପରୀକ୍ଷା ବାତିଲ। ଗଣଶିକ୍ଷା ମନ୍ତ୍ରୀ କହିଲେ କରୋନା ସ୍ଥିତିରେ ସମ୍ଭବ ନୁହେଁ ପରୀକ୍ଷା। ସିବିଏସ୍ଇ ଢାଞ୍ଚାରେ ଆଭରେଜ ମାର୍କିଂ ଅନୁସାରେ ବାହାରିବ ରେଜଲ୍ଟ। ସ୍ଥିତି ନିୟନ୍ତ୍ରଣ ପରେ ଚାହିଁଲେ ପରୀକ୍ଷା ଦେଇପାରିବେ ଇଚ୍ଛୁକ ଛାତ୍ରଛାତ୍ରୀ। ଏବଂ ଜନ୍ମବେଦୀରୁ ଲୀଳାଖେଳା ସାରି ବାହୁଡ଼ିଲେ ବାହୁଡ଼ା ବ୍ରହ୍ମ। ଧାର୍ଯ୍ୟ ସମୟର 35 ମିନିଟ୍ ପୂର୍ବରୁ ହେଲା ରଥଟଣା। ଅପରାହ୍ନ 4:30 ପୂର୍ବରୁ ସିଂହଦ୍ୱାରରେ ଲାଗିଲା ତିନି ରଥ। କାଲି ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ସୁନାବେଶ। ପୁରୀରେ ରାତି 9 ଯାଏ କୋହଳ ହେଲା କର୍ଫ୍ୟୁ।